ସଂକ୍ରାନ୍ତରେ ଆଲୋଚନା କରିବା। ଗୋଟିଏ ପଟେ ଛତିଶା ନିଯୋଗର ବୈଠକ ଚାଲିଛି, ସେ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଏହି ବୈଠକ ଆରମ୍ଭ ହୋଇଛି। ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ ପ୍ରଥମ ଥର ପାଇଁ ଛତିଶା ନିଯୋଗ ବୈଠକରେ ଜିଲ୍ଲା ଜଜ୍ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ଜଜ୍ ଏଥିପାଇଁ ଉପସ୍ଥିତ ଅଛନ୍ତି ବୋଲି କୁହାଯାଉଛି, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ 30 ଜୁନ୍ ସୁଦ୍ଧା ଗୋଟିଏ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ଜଜ୍ ସୁପ୍ରିମକୋର୍ଟକୁ ମଧ୍ୟ ଦାଖଲ କରିବାର ଅଛି। ଏବଂ ଛତିଶା ନିଯୋଗର ବୈଠକରେ ଯେହେତୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେଉଛି, ସେଥିପାଇଁ ବୋଧହୁଏ ଜିଲ୍ଲା ଜଜ୍ ସେଠାରେ ଉପସ୍ଥିତ ଅଛନ୍ତି। ଏ ଦିଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ତମାମ ନିଯୋଗର ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ପ୍ରସଙ୍ଗ ଉପରେ ଆଲୋଚନା ଚାଲୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦିଗରେ ଏବଂ ସେବାୟତ ଯେଉଁ ତମାମ ଦିଗଗୁଡ଼ିକ ଉପରେ ପ୍ରଶ୍ନ ଉଠାଇଛନ୍ତି, ସେ ତମାମ ଦିଗକୁ ମଧ୍ୟ ଆଜିର ବୈଠକରେ ଆଲୋଚନା ମାଧ୍ୟମରେ ଆଡ୍ରେସ୍ କରାଯିବାର ସମ୍ଭାବନା ରହୁଛି ଏବଂ ପୁରୀ ଜିଲ୍ଲା ଜଜ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ପୁରୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ଯେଉଁ ତମାମ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ତମାମ ଦିଗର ସମାଧାନ ପ୍ରକୃତରେ ଛତିଶା ନିଯୋଗ ବୈଠକ ନା ସେବାୟତଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ସହିତ ଏ ତମାମ ଦିଗକୁ ହିଁ କାର୍ଯ୍ୟକାରୀ କରାଯାଇପାରିବ?
ଦେଖନ୍ତୁ, ମାମଲା ଏଇନେ ସୁପ୍ରିମକୋର୍ଟରେ ଅଛି। ଆଉ ସୁପ୍ରିମକୋର୍ଟରେ ମାମଲା ଥିଲାବେଳେ ଆମେ ମୁହଁ ଖୋଲିବାଟା ଠିକ୍ ହେବ ନାହିଁ। ଯେତିକି ଗୋଟେ ଆଇନଜୀବୀ ହିସାବରେ, ମୁଁ ଗୋଟେ ସାଧାରଣ ଆଇନଜୀବୀ, ସୁପ୍ରିମକୋର୍ଟଙ୍କର କ'ଣ ରହିଛି କେସ୍ ଏବଂ ସେ କେସ୍ରେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ସେଥିରେ କ'ଣ ଅଛି, ସବୁ ଆପଣମାନେ ଜାଣିଛନ୍ତି। ଆମେ କୋର୍ଟଙ୍କ ବିଷୟରେ ମିଡ଼ିଆରେ ଆଲୋଚନା ବିଶେଷ ନ କରି 5 ତାରିଖକୁ ଅପେକ୍ଷା କରିବା ଏବଂ କ'ଣ ଆସୁଛି ପରବର୍ତ୍ତୀ ଶୁଣାଣି।
କିନ୍ତୁ ପ୍ରଶ୍ନ ଉଠୁଛି, ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି ଆମେ ସୁପ୍ରିମକୋର୍ଟକୁ ଯଥେଷ୍ଟ ସମ୍ମାନ ଦଉଛେ, ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ତତ୍ପର, କିନ୍ତୁ ଆଜିର ଦିନରେ ବାସ୍ତବତା ହେଉଛି ଆକୁ କାର୍ଯ୍ୟକାରୀ କରିବା ଘରର ଶୂନ।
କାର୍ଯ୍ୟକାରୀ ତ କରାଯାଉଛି। ସୁପ୍ରିମକୋର୍ଟ ଯାହା କହିବେ, that is the law of the land. ଆମେ ତାକୁ ମାନିବାକୁ ବାଧ୍ୟ ସଭ୍ୟ ସମାଜ।
କିଏ ମାନୁଛି?
ଆଇନକୁ ସମ୍ମାନ ନଦେଲେ, ନ ମାନିଲେ ଆମେ ବଞ୍ଚିବା କେମିତିକା? ତେଣୁ ଆଇନକୁ ସଦାବେଳେ ସମ୍ମାନ ଏବଂ ଆଇନଟା କେମିତି ପାଳିତ ହବ ତାକୁ ମଧ୍ୟ ଦେଖିବା। କିନ୍ତୁ ଆମେ ଏଥର ଆଇନଠୁ ବାହାରକୁ ଆସିଯିବା।
ନାଇଁ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ମୁଁ ଜାଣିନି, ମତେ ଏଥିପାଇଁ ଡାକି ଦେଇଛି। ଆଉ ଯଦି
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, law of the land, Supreme Court ଯୋଉଟା ନିର୍ଦ୍ଦେଶ ଦେବେ ତାକୁ ସମସ୍ତେ ଆମେ ମାନିବାକୁ ବାଧ୍ୟ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ପ୍ରଶାସନର, ତାକୁ ମାନିବା ଦାୟିତ୍ୱ ସେବାୟତଙ୍କର। କିନ୍ତୁ ଆଜିର ଦିନରେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କ ମନରେ ଛନକା ପଶିଛି ଆଉ ଛତିଶା ନିଯୋଗ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରାଯାଉଛି ଯେ ହବାକୁ ଥିବା କ୍ଷତିକୁ ଭରଣା କେମିତି କରାଯିବ। କିନ୍ତୁ ଆଜିର ଦିନରେ ବାସ୍ତବତା ହେଉଛି ଦାନ ବାକ୍ସ ଉପରେ ଦାନ ଥାଳି ମନ୍ଦିର ଭିତରେ ଥୁଆ ହେଇଛି। ଏଟା ଲ ଅଫ the land, ୟାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି? ଆପଣ ତ ଜଣେ ଆଇନଜୀବୀ, ଆପଣ ତ ଏ ବାବଦରେ ବେଶ ଭଲ ଭାବରେ ଅବଗତ ବି ଥିବେ।
ଆପଣ ଗୋଟେ ବିସ୍ତୃତ ଆଲୋଚନା ଚାହୁଁଛନ୍ତି?
ନିହାତି, ଅବଭିୟସଲି।
ଦେଖନ୍ତୁ, ଯଦି ମତେ ଡାକିକି ଗୋଟେ ବିସ୍ତୃତ ଆଲୋଚନା ଚାହୁଁଛନ୍ତି, ମୋର ବିନମ୍ର ନିବେଦନ, ମୁଁ କୋର୍ଟଙ୍କଠୁ ନିଜକୁ ଅଲଗା କରୁଛି ଏବଂ କୋର୍ଟଙ୍କୁ ବିଷୟରେ କୌଣସି ଟିପ୍ପଣୀ ନ ଦେଇ ୟାର ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଦେଖନ୍ତୁ, ଏସବୁ ଜିନିଷ ଏଠି ଚାଲିଛି, ଏଠି କିଛି ନୂଆ ଜିନିଷ ନାହିଁ। ଜଣେ ଚିଫ ସେକ୍ରେଟାରୀ ବା ଗୋଟେ କମିଶନର ର୍ୟାଙ୍କର ଆଇଏଏସ୍ ଅଫିସର ହେଲେ ଆମର ମୁଖ୍ୟ ପ୍ରଶାସକ, କଲେକ୍ଟର ହେଲେ ଉପମୁଖ୍ୟ ପ୍ରଶାସକ, ମାଳ ମାଳ ଓଏସ୍ ଆଇଏଏସ୍ କୁ ଧରିକିରି ଏଠି ପ୍ରଶାସନ ଚାଲିଛି। ସିଂହଦ୍ୱାର ହେଲା ଏସିଆର ସବୁଠୁ ବଡ ଥାନା ଏବଂ ଜଣେ ଆଡିସନାଲ ଏସପି ର ର୍ୟାଙ୍କର ଲୋକ, ପ୍ଲାଟୁନ ପ୍ଲାଟୁନ ପୋଲିସ ଶ୍ରୀମନ୍ଦିରରେ ବର୍ତ୍ତମାନ କାମ ଚାଲିଛି। ଦାନ ପାଇଁକା ହୁଣ୍ଡି, ଚିନ୍ତାମଣି ଖୁଣ୍ଟିଆଙ୍କ କେସରେ ସୁପ୍ରିମକୋର୍ଟ ଅପହୋଲ୍ଡ କଲେ ଯେ ଦାନ ପାଇଁକା ହୁଣ୍ଡି ବସିବ, ଶ୍ରୀମନ୍ଦିରରେ ଲୋକ ଦାନ ହୁଣ୍ଡିରେ ଦେବେ। ସେଇ ଦିନଠୁ ହୁଣ୍ଡିରେ ହୁଣ୍ଡି ବସିଲା ଏବଂ ହୁଣ୍ଡି ବସିକି ଲୋକ ଦାନ ଦଉଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ ହଉଛି, ଏଥିରେ କିଛି ନୂତନତ୍ୱ ନାହିଁ।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆଜିର ଦିନରେ ବାସ୍ତବତା ହେଉଛି ଆମ ପ୍ରତିନିଧି ଯେତେବେଳେ ମନ୍ଦିର ଭିତରକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଦେଖିଲେ ଯେ ଦାନ ବାକ୍ସ ଉପରେ ଗୋଟେ ବଡ ଥାଳି ଥୁଆ ହୋଇଛି। ବଡ ଥାଳି କଣ ଦାନ ବାକ୍ସ?
ଶୁଣନ୍ତୁ, ଆପଣଙ୍କର ବୋଉ ଯଦି ମନ୍ଦିରକୁ ଯାଇକିରି କହିବେ ଯେ ପ୍ରଭୁ, ମୋର ଗୋଟେ କଣ ଏମିତି ମାନସିକ ଥିଲା, ମୁଁ ଗୋଟେ 20 ଟଙ୍କା ବ୍ରାହ୍ମଣକୁ ଖାଇବା ପାଇଁ ଦେବି, ଆପଣଙ୍କୁ ହୁଣ୍ଡିରେ ଯୋଉ ପଇସାଟା ପଡୁଛି ସେଇଟା କଣ ବ୍ରାହ୍ମଣଙ୍କ ଖାଇବା ପାଇଁ ଦିଆଯାଉଛି ନା ଯୋଉ ଖାଲି ଏପଟେ ଚିକଣ ଚିକଣ ଅଫିସ କରିକିରି ବଡ ବଡ ଏସି ଲଗେଇକିରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବଡ ବଡ ବିଲ୍ଡିଂ କରିକି ଯୋଉମାନେ ବସୁଛନ୍ତି, ସେଠି ଖାଲି ସେଇ ହୁଣ୍ଡି ପଇସାରେ ଦରମା ନେଇକିରି ସେଟା ସେଠି ଖର୍ଚ୍ଚ ହଉଛି। ସେ ହୁଣ୍ଡି ପଇସାଟା ଏଠି ଭକ୍ତଙ୍କ ପାଇଁ ଖର୍ଚ୍ଚ ହଉନି। ଆପଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଖନ୍ତୁ, କେତେ ଚିକଣ। ଶ୍ରୀମନ୍ଦିର ଦେଖନ୍ତୁ କେତେ ଅପରିଷ୍କାର, ଯୋଉଠି ଭକ୍ତ ଚଳୁଛନ୍ତି। ଏଇ ପ୍ରଶାସକକୁ ପ୍ରଶ୍ନ, ଆପଣ ନିଜେ ଯୋଉଠି ବସୁଛନ୍ତି ସିଏ କେତେ ହାଇଜିନ୍? ଯୋଉଟା ସୁପ୍ରିମକୋର୍ଟଙ୍କ ପ୍ରଥମ ପ୍ରଶ୍ନ ହାଇଜିନ୍, ସେକେଣ୍ଡ ପ୍ରଶ୍ନ ହେଲା ଏନକ୍ରୋଚମେଣ୍ଟ, ଥାର୍ଡ ପ୍ରଶ୍ନ ହେଲା ହାରାସମେଣ୍ଟ। ଏ ତିନିଟା ଜିନିଷକୁ ମିଟ୍ କରିବାକୁ ହେଲେ ହାଇଜିନ୍ ପ୍ରଥମ। ପ୍ରଥମ ଯୋଉ ହାଇଜିନ୍, ସ୍ୱଚ୍ଛତା ଉପରେ ସେ ପଚାରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ହାଇଜିନ୍ କଣ ଏମାନେ ରିପୋର୍ଟ ଦେବେ। ଏମାନେ ନିହାତି କହିବା ଦରକାର ଯେ ଆମେ ଠିକ କରୁଛୁ, ଆପଣଙ୍କ ଅଫିସ ଦେଖନ୍ତୁ କେମିତିକା ଏବଂ ଶ୍ରୀମନ୍ଦିର ଅବସ୍ଥା ଦେଖନ୍ତୁ କେମିତିକା।
ପ୍ରଥମ ପଏଣ୍ଟ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ଆପଣ ସେ ରିପୋର୍ଟଟି ଦେଖିବେ, ପ୍ରଥମ ପଏଣ୍ଟ ଅଟକିଛି ଶୋଷଣରେ।
ଯୋଉଠି ଭକ୍ତମାନେ ଚଳନ୍ତି, ସେବାୟତମାନେ ଚଳନ୍ତି। IAS ଅଫିସରମାନେ ଦେଖନ୍ତୁ। ବାକି encroachment।
ଏଠି ହାଇଜିନ୍ ବା ସ୍ୱଚ୍ଛତାରେ କଥା ଆସି ଅଟକିନି, କଥା ଆସିକି ଅଟକିଛି ଶୋଷଣରେ ସାର୍।
ହଁ, ମୁଁ ଆସୁଛି ଆଜ୍ଞା, ଆଇନ କଥାଟା ମୁଁ ଆସୁଛି, ମୁଁ ହାରାସମେଣ୍ଟକୁ ଆସୁଛି, ମୁଁ ଆପଣଙ୍କୁ ପଚାରିବି। ୟା ପରେ ଆସିଲା ଆଜ୍ଞା ଏନକ୍ରୋଚମେଣ୍ଟ। ଶ୍ରୀମନ୍ଦିର ଚାରିପଟୁ ଏବେ ଆମର ସବୁ ଅଧିଗ୍ରହଣ ହେଲା, ଜମି ସବୁ ବର୍ତ୍ତମାନ ଉଚ୍ଛେଦ ହେଲା ଏବଂ ସେଗୁଡା ସବୁ କଣ କାର୍ଯ୍ୟରେ ଲାଗିବ? ଗୁଣ୍ଡିଚା ମନ୍ଦିରରୁ ଯଦି ସିଂହଦ୍ୱାରରୁ ଗୋଟେ ଭକ୍ତ ଚାଲି ଚାଲି ଆସୁଛି, ଆମର ଏଇ ସରକାର ଏବଂ ପ୍ରଶାସନକୁ ପ୍ରଶ୍ନ, ପରିସ୍ରା କରିବା ପାଇଁ ଏଙ୍କୁ ଗୋଟେ କୋଉଠି ପାଇଖାନା କି ରଖିନାହାନ୍ତି ପ୍ରଶାସକ?
ନା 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 ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଏକୁ ଡାଇଭର୍ଟ କରନ୍ତୁ ନାହିଁ।
ଏଠି 2000 କୋଟି ନବକଳେବର ଖର୍ଚ୍ଚ ହେଲା, ବର୍ତ୍ତମାନ ହଜାର ହଜାର
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଏକୁ ଡାଇଭର୍ଟ କରନ୍ତୁ ନାହିଁ। ମୋର କ୍ୱେଶ୍ଚିନ୍ ଭେରି ସ୍ପେସିଫିକ ଯେ ଯଦି ଆପଣଙ୍କ ହିସାବରେ 10 20 ଟଙ୍କା ଦାନ ବାବଦରେ ଅର୍ଥ ମିଳୁଛି, 10 20 ଟଙ୍କା ଗୋଟିଏ ବହୁତ ବଡ ଧରଣର କ୍ଷତି ଯେ ସେବାୟତଙ୍କର କରିଦଉଛି ଏବଂ ସେମାନେ ଏକୁ ନେଇକି ଛତିଶା ନିଯୋଗ ବୈଠକରେ ଆଲୋଚନା କରୁଛନ୍ତି ଯେ ଆମର ହେଉଥିବା କ୍ଷତିକୁ କିଏ ଭରଣା କରିବ।
ତିନି ତିନି ହାରାସମେଣ୍ଟ ତିନି, ଶୁଣନ୍ତୁ।
10 20 ଟଙ୍କା କେବେ ବି ଗୋଟିଏ ବଡ ଆମାଉଣ୍ଟ ନୁହେଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। କୌଣସି ନା କୌଣସି ଜାଗାରେ ଦାନ ବାବଦକୁ ମିଳୁଥିବା ଅର୍ଥର ଆମାଉଣ୍ଟ ଏତେ ଅଧିକ ଯୋଉଟା ସେବାୟତ ମାନଙ୍କୁ ପ୍ରଭାବିତ କରିବ, ଆଉ ସେ ବାବଦରେ ଆଲୋଚନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଦାନ ବାକ୍ସ ଉପରେ ଦାନ ଥାଳି ଥୁଆ ହଉଛି।
ଆରେ ଦାନ ସେଇ ଲୋକ କରୁଛନ୍ତି, ଆମେ କଣ ଲୋକଙ୍କୁ ରୋକିବା କି? ଲୋକ ଆପଣ ଭାଇ ଦେଖନ୍ତୁ, ଯଦି ଲୋକ କୋଉଠି ଦବାକୁ ଚାହୁଁଛନ୍ତି, ତାଙ୍କର ଯଦି ଅନ୍ତର ଅଛି ମୁଁ ଏଠି ଦେବି ସେଠି ଦେବି, ଆରେ ସିଏ ତାଙ୍କର ଦଉଛନ୍ତି, ଆମକୁ କାହିଁ କଷ୍ଟ ହଉଛି?
ତାହେଲେ ଦାନ ଥାଳିଟି ଦାନ ବାକ୍ସ ଉପରେ ଥୁଆ ହବାର ଆବଶ୍ୟକତା କଣ?
ତାଙ୍କ ପକେଟରୁ ପଇସା ଯାଉଛି, ଦାତା ଟଙ୍କା ଦଉଛି, ଆମକୁ କାଟୁଛି କାହିଁକି ଭାଇ ମୁଁ ଜାଣିପାରୁନି।
ଆପଣ ଦାନ ଥାଳିକୁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଗୋଟିଏ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ କହିଲେ ଯେ ଜଣେ ଯଦି ଦାନ ଦେବାକୁ ଚାହୁଁଛି କିଛି ଅସୁବିଧା ନାହିଁ, କିନ୍ତୁ ଦାନ ଥାଳିଟା ଦାନ ବାକ୍ସ ଉପରେ ଥୁଆ ହେବା ଅନୁଚିତ।
ଛାଡ଼ନ୍ତୁ। ଏକ ଦ୍ୱିତୀୟ କଥା ହେଲା ଆଜ୍ଞା।
ଆପଣ ଯଦି ଯେକୌଣସି ବ୍ୟକ୍ତି ଦାନ କରିବାକୁ ଚାହୁଁଛି, ସେ ଯେକୌଣସି ସ୍ଥାନକୁ ଯାଇ ଯେକୌଣସି ବ୍ୟକ୍ତିଙ୍କୁ ଦାନ କରିପାରିବ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଦାନ ବାକ୍ସ ଉପରେ ଆମେ ଦାନ ଥାଳି ରଖି ଭକ୍ତଙ୍କଠାରୁ ଦାନ ଗ୍ରହଣ କରିବା।
ଆରେ ଦାନ ବାକ୍ସ କଣ? ହୁଣ୍ଡି ତ ଆପଣଙ୍କର ସିଂହଦ୍ୱାରରେ ଥୁଆ ହେଇଛି, ଏଡେ ବଡ ଷ୍ଟିଲ ହୁଣ୍ଡି, ତା ଉପରେ କିଏ କୋଉଠି ଥାଳି ଥୋଇଛି ଦେଖନ୍ତୁ।
ହଁ, ନା ନା, ମୁଁ ମନ୍ଦିର ଭିତର କଥା କହୁଛି, ଯୋଉ କଥା ଆମ ପ୍ରତିନିଧି ଆଜି ଆସି କହିଛନ୍ତି।
ଭିତରେ ତ ହୁଣ୍ଡି ରହିଛି। ହ୍ୟାଲୋ ହ୍ୟାଲୋ, କଟିଗଲା। ମନ୍ଦିର ଭିତରେ ତ ହୁଣ୍ଡିଟା କେତେ ଉପରେ ଥୁଆ ହେଇଛି, ତାକୁ ସିକ୍ୟୁରିଟି ଜଗିଛି, ତା ଭିତରେ ଲୋକ ଟଙ୍କା ପକଉଛନ୍ତି। 10 ଲକ୍ଷ କାଲି ହେଇଛି, ଭଗବାନ କରନ୍ତୁ ଆଜି 15 ଲକ୍ଷ 20 ଲକ୍ଷ ବଢୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ମହାପ୍ରଭୁଙ୍କ ଆୟ ବଢିଲେ ଭଲ ନା ଆଉ।
ଆଚ୍ଛା,
କିନ୍ତୁ ତା ଉପରେ ତ କେହି ଥୋଇନାହାନ୍ତି। ଦାନ ବାକ୍ସ କୋଉଠି ଅଛି, ହୁଣ୍ଡି କୁଆଡେ, ସେ ଦାନ ଥାଳି କୁଆଡେ, କଣ ଆପଣ ମିଶ୍ରଣ କରନ୍ତୁନି।
ଆଚ୍ଛା,
କିନ୍ତୁ ଦାନ ଥାଳି ସବୁଠି ଆଜି ନାହିଁ, ଯୁଗ ଯୁଗରୁ ଅଛି।
ଆଜି ତାହେଲେ ଆମେ ସେ ଦାନ ଥାଳିକୁ ସୁପ୍ରିମକୋର୍ଟ କହୁଛନ୍ତି ସେ ଦାନ ଥାଳିକୁ ହଟେଇବା ପାଇଁ।
ମହାପ୍ରଭୁ ସୁପ୍ରିମକୋର୍ଟ ଦକ୍ଷିଣା ଉପରେ କିଛି କହିନାହାନ୍ତି। ଦକ୍ଷିଣା ଅଲଗା ଜିନିଷ। ଆପଣ ନଡିଆ ବାଡେଇବେ ଗୋଟେ ଲୋକଠୁ, ଶୁଣନ୍ତୁ, ଗୋଟେ ନଡିଆ ବାଡେଇବେ ଆପଣ 5 ଟଙ୍କା 10 ଟଙ୍କା ଦେବେ, ସେଇଟାକୁ ସୁପ୍ରିମକୋର୍ଟ କି 50 ଟଙ୍କା, ଓଡିଆ ଲୋକ କେତେ ଦିଅନ୍ତି ମୁଁ ଜାଣିନି, ଆଉ 10 20 ଟଙ୍କା ଦିଅନ୍ତି ଗୋଟେ ନଡିଆ ବାଡେଇଲେ କି ଗୋଟେ ଦୀପଟେ ଦେଲେ।
ସେଟା ଦାନ ବାକ୍ସକୁ ଯାଉ, ଦାନ ଥାଳିକୁ କାହିଁ ଯିବ?
ଆଉ ୟାଠୁ ତ ଅଧିକା ଆମେ ଦେଲୁ କଣ? ମନ୍ଦିରରେ ଆମେ କଣ ଲକ୍ଷ ଲକ୍ଷ ଟଙ୍କା ଦେଇଦଉ?
ସେଟା ସେବାୟତଙ୍କ ପାଖକୁ ଯିବା ଅନୁଚିତ, ସେଟା ଦାନ ବାକ୍ସକୁ ଆସୁ, ତାକୁ ଶ୍ରୀମନ୍ଦିର ପ୍ରଶାସନ ଉପଯୋଗ କରିବ।
ଲକ୍ଷ ଲକ୍ଷ ଟଙ୍କା କଣ ଦେଇଦଉ? ଆରେ ସିଏ ଗୋଟେ ଶୁଣ, ତାର ଗୋଟେ ପରିବାର ଅପେକ୍ଷା କରିଥିବ, ସିଏ ତ ଗୋଟେ ମଣିଷ, ସିଏ 10 କି 100 ଟଙ୍କା କି 200 ଟଙ୍କା ପାଇଲା, ସିଏ ତ ତା ଘରେ ଅନେଇଥିବ ଗୋଟେ ଦାନା। ଆମେ ନଡିଆଟେ ବାଡେଇଲେ, ଗୋଟେ ମୂଲିଆ କାମ କଲେ ବି ତ ଆମେ କିଛି ପଇସା ଦଉଛେ। ସିଏ ଯଦି ଏକେ ସେବାଟା କଲା, ତାକୁ 10 ଟଙ୍କା ଦେଲେ, ଲୋକ ଦେଲେ, ଆମେ କଣ କରିବା ଭାଇ? ଦାତା ଦଉଛି, ଆପଣ ମାନେ କହିଲେ କଣ ହବ? ଆମେ କଣ ଏଥର କରିପାରିବୁ ଆଜ୍ଞା, ଆପଣ କହୁନାହାନ୍ତି।
ଆଚ୍ଛା, ଇଏ ହଉଛି ଆଜିର ଦିନରେ ଗୋଟିଏ କଥା।
ହାରାସମେଣ୍ଟକୁ ଆସିବା ଏଥର ଟପିକକୁ।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କୁ ଆମ ପ୍ରତିନିଧିଙ୍କର ଗୋଟିଏ ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବି ଏବଂ ସେଇଥିରୁ ହିଁ ପୁରା ଜିନିଷଟି ଆଜି ଆରମ୍ଭ ହୋଇଛି ଯେ ପ୍ରକୃତରେ ଆମେମାନେ ସୁପ୍ରିମକୋର୍ଟ, ଯଦି ଆପଣ ଶୁଣିଛନ୍ତି ସାର୍, ଯଦି ଆପଣ ଶୁଣିଛନ୍ତି ତାହେଲେ ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରୁଛେ କି?
ନା, ମୁଁ ଶୁଣିଛି, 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 ସେ ଠିକ କହୁଥିବେ ଆଜ୍ଞା। ଶୁଣନ୍ତୁ
ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ଅର୍ଥ କଣ? ଏଟା ଅଦାଲତ ଅବମାନନା ହିସାବରେ ବିଚାର କରାଯିବ। ଆମେ ନିର୍ଦ୍ଦେଶକୁ ଅନୁପାଳନ କରିବା କଥା, ଆମେ ତାକୁ ଭଙ୍ଗ କରିବା କଥା ନୁହେଁ।
ଶୁଣନ୍ତୁ, ହଁ, yes, you are absolutely right, ଆପଣ ଏକଦମ ଠିକ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଉପରେ କଥା କହିବାର ଅଧିକାର ଆମର କାହାର ନାହିଁ। ସୁପ୍ରିମକୋର୍ଟକୁ ସାଲ୍ୟୁଟ, ଯଶସ୍ୱୀ ହୁଅନ୍ତୁ ସେ ଜଜ୍ ଯିଏ ଆକୁ ଗ୍ରହଣ କରୁଛନ୍ତି ସିରିୟସଲି। ଆମେ ସିଆଡେ କେମିତି ଯିବାନି, ଫଳ ଅଛି 5 ତାରିଖକୁ, ଆମେ ପ୍ରି ଜୁଡିସିଆରୀ କଥା କହିବାନି, ଏଇଟା ଠିକ ନୁହଁ। ଆମେ ଆସିବା ପ୍ରକୃତ ସ୍ତରକୁ ଏବଂ ଏଇଟା ଯୋଉ କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ ଦକ୍ଷିଣା ବିଷୟଟା ଶୁଣ,
ନାଇଁ, କିନ୍ତୁ ଆମେ କାର୍ଯ୍ୟକାରୀ କରିବା, ଆମେ କାର୍ଯ୍ୟକାରୀ କରିବା, ଆମେ 5 ତାରିଖ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିବା। ଓକେ, ଆମ ସହିତ ସୀମାଞ୍ଚଳ ପାଢୀ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି।
ୟେସ୍, ସେଇଟା ହେଲା କଥା।
ଛତିଶା ନିଯୋଗ ବୈଠକ ବାବଦରେ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସିବା ଦରକାର। ସୀମାଞ୍ଚଳ, ପ୍ରକୃତରେ କେଉଁ ଦିଗ ବଡ ପଏଣ୍ଟ ହେଉଛି ଛତିଶା ନିଯୋଗ ବୈଠକର ଆଜିର ଆଲୋଚନାରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ସଂକେତ। ଦେଖନ୍ତୁ, ଆଜି ଯୋଉ 26 ତାରିଖ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଦେଖନ୍ତୁ, ଗୋଟେ ଐତିହାସିକ ଜିଲ୍ଲା ଜଜ୍ ମଧ୍ୟ ଆଜି ଭାଗ ନେଇଛନ୍ତି 26 ତାରିଖ ବୈଠକରେ।
ଏବଂ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଦାନ ଦକ୍ଷିଣା କଥା କହିପାରିବା, ଶ୍ରୀମନ୍ଦିର ଶୃଙ୍ଖଳା ବିଷୟରେ କହିବା, ସେ ତମାମ ବିଷୟ ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା ମଧ୍ୟ ସରଗରମ ରହିଛି ଗୃହରେ। ଏବଂ ଏକ ଯାହା କୁହାଯାଏ, ବାହାରକୁ ମଧ୍ୟ କାହାରିକୁ ଛଡ଼ାଯାଉନି, ଗଣମାଧ୍ୟମକୁ ଦୂରେଇ ରଖାଯାଇଛି ସେଠାରେ। ଏବଂ
ସୀମାଞ୍ଚଳ, ଜିଲ୍ଲା ଜଜ୍ ଏଥିପାଇଁ ଉପସ୍ଥିତ ଅଛନ୍ତି ଯେହେତୁ 30 ଜୁନ ସୁଦ୍ଧା ତାଙ୍କୁ ଏ ତମାମ ଦିଗ ବାବଦରେ ଅନୁଧ୍ୟାନ କରି ରିପୋର୍ଟ ଦେବାର ଅଛି ଏବଂ ଛତିଶା ନିଯୋଗ ବୈଠକରେ କଣ ଆଲୋଚନା ହେଉଛି ତାହା ତାଙ୍କ ପାଇଁ ଜାଣିବା ଜରୁରୀ, ସେଥିପାଇଁ ଜିଲ୍ଲା ଜଜ୍ ଉପସ୍ଥିତ ଅଛନ୍ତି।
ହଁ, ନିହାତି ଭାବେ କହିପାରିବା, ଯେହେତୁ ଦେଖନ୍ତୁ ସ୍ୱତନ୍ତ୍ର, ଆମେ କହିବା ପ୍ରଥମ ଥର ପାଇଁ ଯଦି ଗୋଟେ ଛତିଶା ନିଯୋଗରେ ଜିଲ୍ଲା ଜଜ୍ ଉପସ୍ଥିତ ରହିପାରୁଛନ୍ତି ଏବଂ ସୁପ୍ରିମକୋର୍ଟର ଯୋଉ ପ୍ରସଙ୍ଗ ରହିଛି, ସେ ତମାମ ପ୍ରସଙ୍ଗକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଗୋଟେ ଯାହାକୁ 30 ତାରିଖ ଅଛି, ତାପରେ ଜୁଲାଇ 5 ତାରିଖରେ ଅଛି, ଶେଷ ରିପୋର୍ଟ ଦେବେ ଏବଂ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛି। ଆଉ ଗୋଟେ ପ୍ରକାର ଦେଖନ୍ତୁ, ଯାହା ଆମ ପାଖରେ ଗୋଟେ ତାଜା ସୂଚନା ମିଳିଛି, ମାନେ ସମସ୍ତ ସେବାୟତ ବୋଧହୁଏ ସୁପ୍ରିମକୋର୍ଟକୁ ଆଫିଡେଭିଟ୍ କରିକି ତାଙ୍କର ନିଜର ଯୋଉ ଦାବି ରହିଛି, ଆଫିଡେଭିଟ୍ କରି ଦେବା ପାଇଁ ମଧ୍ୟ ଗୋଟେ ଯୋଜନା କରାଯାଉଛି। ଆଉ ଯାହା ଆମ ପାଖରେ କିଛି ତାଜା ଖବର ପହଞ୍ଚୁଛି। ତେବେ ଦେଖାଯାଉ କଣ ରହିବ ଶେଷ, ଆଉ କିଛି ସମୟ ବୈଠକ ମଧ୍ୟ ଶେଷ ହେବ, କିନ୍ତୁ ଗଣମାଧ୍ୟମକୁ ଦୂରେଇ ରଖାଯାଉଛି ବୈଠକ ଠାରୁ। ଏବଂ ନିହାତି ଭାବେ ସମସ୍ତ ନିଯୋଗର ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା ବୈଠକ କରାଯାଉଛି, ଏସପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଏଥିସହିତ ଜିଲ୍ଲା ଜଜ୍ ମଧ୍ୟ ବୈଠକରେ ଉପସ୍ଥିତ। ସମସ୍ତ ସେବାୟତଙ୍କର ଯୋଉ ତାଙ୍କର ଗ୍ରିଭାନ୍ସ ରହିଛି, ଯାହାକି ଗ୍ରିଭାନ୍ସକୁ ଲିଖିତ ଭାବରେ ଲେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟ ମଧ୍ୟ ଅବଗତ କରାଯିବ ବୋଧେ।
ଓକେ, ନଜର ରହିବ ପ୍ରକୃତରେ ଛତିଶା ନିଯୋଗ ବୈଠକରୁ କଣ ସାମ୍ନାକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ଆଜିର ବୈଠକରୁ ପ୍ରକୃତରେ କଣ ନିଷ୍କର୍ଷ ବାହାରୁଛି ଆଉ ତମାମ ଦିଗକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଏହା ସବୁଠାରୁ ବଡ଼ କଥା। କାରଣ ଜଣେ ଆଇନଜୀବୀ ହିସାବରେ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବାର ଅର୍ଥ କଣ ଏବଂ ଏହାର ଦିଗ ଗୁଡ଼ିକ ସବୁ କଣ କଣ ସାମ୍ନାକୁ ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଅନ୍ୟପଟରେ ଛତିଶା ନିଯୋଗ ବୈଠକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁଛି, କିନ୍ତୁ ବଡ଼ କଥା ଆସୁଛି, ଛତିଶା ନିଯୋଗ ବୈଠକରେ ପୁରୀର ଜିଲ୍ଲା ଜଜ୍ ଉପସ୍ଥିତ ଅଛନ୍ତି, କାରଣ 30 ଜୁନ ସୁଦ୍ଧା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଅନୁଧ୍ୟାନ କରିବେ ଅନେକ ଗୁଡ଼ିଏ ଦିଗ ବାବଦରେ ଏବଂ ସେ ରିପୋର୍ଟ ସୁପ୍ରିମକୋର୍ଟକୁ ଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ମଧ୍ୟ ହେବ। ସେ ଦୃଷ୍ଟିକୋଣରୁ ଆଜିର ଛତିଶା ନିଯୋଗ ବୈଠକରେ ସେବାୟତ କେଉଁ ତମାମ ପ୍ରସଙ୍ଗ ଉଠାଉଛନ୍ତି, ସେ ବାବଦରେ ମଧ୍ୟ ପୁରୀ ଜିଲ୍ଲା ଜଜ୍ ଅନୁଧ୍ୟାନ କରିବେ ଏବଂ ସେ ରିପୋର୍ଟ ମଧ୍ୟ ଦେଇପାରନ୍ତି ବୋଲି କୁହାଯାଉଛି।